ସ୍ପିକର ଫାଟିଯିବ, ସ୍ପିକର ଫାଟିଯିବ, ସାଉଣ୍ଡ କମେଇ ଦେ। ଖୋଲିଲା, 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 ଆକାଶବାଣୀ ପୁଷ୍ପଟା ସରିଲା।
ଜଗତ ଜନନୀ ବନ୍ଦେ, ମାଲୋ ଜଗତ ଜନନୀ ବନ୍ଦେ। ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ସନାତନୀ ବ୍ରହ୍ମ ସ୍ୱରୂପିଣୀ, ଶରଣ ଗଲି ତୋ ପାଦେ, ଜଗତ ଜନନୀ
ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ଜଗତ ସତ୍ୟ ସନାତନୀ
ରୂପିଣୀ ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ।
ଶରଣ ଗଲି ତୋ ପାଦେ,
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ସୁଧା ଜାତ ହେଲା ଚୂଡ଼େ ବାନ୍ଧିଲୁ ଆନନ୍ଦେ।
ସୁଧା ଜାତ ହେଲା, ଚୂଡ଼େ ବାନ୍ଧିଲୁ ଆନନ୍ଦେ।
ଇଙ୍ଗିତ ମାତ୍ରେଣ ବିଶ୍ୱ ଚରାଚର,
ଇଙ୍ଗିତ ମାତ୍ରେଣ ବିଶ୍ୱ ଚରାଚର,
ଇଙ୍ଗିତ ମାତ୍ରେଣ ବିଶ୍ୱ ଚରାଚର,
ଇଙ୍ଗିତ ମାତ୍ରେଣ ବିଶ୍ୱ ଚରାଚର।
ଚଳି ନ ପାରିଲେ ବନ୍ଦେ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ବ୍ରହ୍ମ ଜ୍ଞାନ
ଆଉ ମିଳାଇ ତୋର ପ୍ରସାଦେ ମାଲା, ମିଳାଇ ତୋର ପ୍ରସାଦେ।
ଗଲେ
ମିଳାଇ ତୋର ପ୍ରସାଦେ ମାଲା, ମିଳାଇ ତୋର ପ୍ରସାଦେ। ପ୍ରଧାନ ଜଣାଣ କାରଣ, ପ୍ରଧାନ ଜଣାଣ କାରଣ।
ଗଳିତ।
ଲଗ୍ନ ଘର।
ମୁଁ ପାଇବି ତୁ
ମୁଁ ପାଇବି ତୁ।
ପାଇବି ତୁ।
ମୁଁ ପାଇବି ତୁ।
କେହି କିଛି ପାଇବନି ରେ।
ଆଉ
ଯିଏ ପାଇବା କଥା ପାଇବ। କାହିଁକି ଝଗଡ଼ା ଲାଗୁଛ?
ନାଇଁ, ଗାୟିକା ମହାଶୟ ଆମକୁ ଦେବେ ନା, ସଫଳ ଆଣିକି ଦେବେ ଆଉ।
ଯାହା ଦେବେ।
ସର୍ବପ୍ରଥମେ ମମ ପୂଜ୍ୟ, ମମ ବନ୍ଦ୍ୟ, ମମ ଆରାଧ୍ୟ ଗୁରୁକଳ୍ପ, ପିତୃକଳ୍ପ, ମାତୃକଳ୍ପଙ୍କର ପଦତଳ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରୁଛି ତଥା ସ୍ନେହମୟୀ, କଲ୍ୟାଣମୟୀ,
ଆଜ୍ଞା।
କଲ୍ୟାଣମୟୀ, ବାତ୍ସଲ୍ୟମୟୀ,
ବାତ୍ସଲ୍ୟମୟୀ, ପୁରାଣ ତସ୍ମିନୀ ମା ମାଉସୀ
ମା ମାଉସୀ ମାନେ, ମା ମାଉସୀ ମାନେ, ମା ମାଉସୀ ମାନେ।
ତଥା ମୋର ଛୋଟ ବଡ କୁନା କୁନି ଭାଇ ଓ ଭଉଣୀମାନେ
ଭାଇ ଭିଣେଇ ମାନେ, ଭାଇ ଭିଣେଇ ମାନେ।
ତଥା ସମବୟସ୍କ, ସମବୟସ୍କିଆ ଭାଇ ଓ ଭଉଣୀମାନେ,
ଠିକ।
ଆମର ପେଣ୍ଡ୍ରା ପେଣ୍ଡ୍ରି ପିଲାମାନେ।
ପବିତ୍ର ନାରାୟଣଙ୍କ ଦରବାର ମା ପରମଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଛାମୁଣ୍ଡିଆ ଗ୍ରାମର ପ୍ରାଙ୍ଗଣ ମଧ୍ୟରେ ନିଦ୍ରିତ ରଜନୀରେ ଜାଗ୍ରତ ହୋଇଥିବା ସମସ୍ତ ପଣ୍ଡିତ କଳ୍ପଙ୍କର ପଦତଳ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରି ସାରିବା ପରେ
ଖାନା ଖାନା ଖାଉ।
ମା ଜଗତ ଜନନୀ
ହଁ।
ଅନ୍ନଦାତ୍ରୀ ପରିଦାତ୍ରୀଙ୍କର ଉପଲକ୍ଷେ ଭଜନଟିଏ ପରିବେଷଣ କରିସାରିବା ପରେ
ପରେ
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଥିଲେ ପିଲାମାନେ।
ଭେଣ୍ଡି ଗୁଡ, ଭେଣ୍ଡି ଗୁଡ, ଭେଣ୍ଡି।
ପରେ ଗୋଟେ ଆତ୍ମା ଛଡ଼ାତ୍ମକ କାର୍ଯ୍ୟକ୍ରମ ଇଏ ହେଲା।
ହଁ। ହଁ।
ଆତ୍ମା ଛଡା ନୁହଁ।
ଆଉ?
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ।
ଓହୋ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ହଁ। ଆଚ୍ଛା ପିଲାମାନେ,
ଆଜ୍ଞା।
ତମେ ମାନେ ନିଜ ନିଜ ସ୍ଥାନ ଅଧିକାର କର।
ଆଚ୍ଛା ପିଲାମାନେ, ତୁମେ ନିଜ ନିଜ ଜାଗାରେ ବସି ପଡ।
ନା ରେ।
ଆଉ?
ବସିକି ପାର।
ଭାଷା ହାତ ଉଠି ବଜେଇ।
ବସ ବସ।
ପାଣି।
ବସ, ଡେରି କର ନା। ଆଜି ହଉଛି ଅଧିବାସ ରଜନୀ, ଆମ ମାନଙ୍କର ପ୍ରଥମ ପାବଚ, ପ୍ରଥମ ସୋପାନ ବା ପ୍ରଥମ ପର୍ଯ୍ୟାୟ।
ପର୍ଯ୍ୟାୟ।
ଭଲ ହେଇଛି ଆଜ୍ଞା, ଭଲ ହେଇଛି।
ତାର ସାଉଣ୍ଡ ଟିକେ କାମ କରୁନି, ଆପଣ ଟିକେ ଚୁପ ଚୁପ କୁହନ୍ତୁ।
ହଁ, ଦୂରକୁ।
ଏତେ ଜୋରରେ ଯଦି କହିଦେବେ ନା, ଏ ଗାଁର ଆଖପାଖ ଯେତିକି ଲୋକ ଶୋଇଛନ୍ତି ସବୁ ଉଠି ପଡିବେ।
ଆଉ?
ଆଉ ବଡ ଶୋଇବ ଗାଁର କାହାର ନାଁ କଣ?
ମଇଦାନ କେଲେ ସେତିକି ଶୁଭିଲା ବେଳେ ସେ କଣ ଏଠି ପଇସା ଦଉଛନ୍ତି କି?
ଆଉ?
ସେମାନେ କମେ ଖାଇଟା ଶୁଣିବେ? ଧୀରେ ଧୀରେ ଗାଆନ୍ତୁ।
ତେଣୁକରି ଟିକେ ଧୀରେ ଧୀରେ ଗାଆନ୍ତୁ, ଦେଖିକି ଗାଆନ୍ତୁ ଆଉ। ଆଜ୍ଞା।
ନାଇଁ, ସେଟା
ଫୋନ ଆଜ୍ଞା ଟିକେ କାଲି ପାଖରେ ପାଖରେ ଦେବେ।
ଆଚ୍ଛା ପିଲାମାନେ, ମା ପରମଲକ୍ଷ୍ମୀଙ୍କର ସାରା ଭାରତରେ ଆଜି ସମସ୍ତେ ମା ପରମଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି।
ହଁ। ସତ ନା କଣ?
ହଁ।
ଭଲ କଥା।
ଅନ୍ନଦାତ୍ରୀ ପରିଦାତ୍ରୀ, ତାଙ୍କରି ଆଶୀର୍ବାଦ ହେଲେ, ତାଙ୍କରି କରୁଣା ହେଲେ, ତାଙ୍କରି ଦୟା ହେଲେ ଆମ ମାନଙ୍କର ଗରିବ ପୋଷଣ ଦୂର ହେଇଯାଏ।
ଦୂର ହେଇଯାଏ।
ଆମ ମାନଙ୍କର ଅଭାବ ରହିବ ନାହିଁ।
ମୋର ଆଜ୍ଞା ଆଦୌ ଅଭାବ ରହୁନି। ମା ମତେ ଏତେ ଦୟା କରିଛନ୍ତି। ଆଗରୁ ଯାହା ଆଉ ଧାନ 5-6 କୁଇଣ୍ଟାଲ ବିକୁଥିଲି, ଏବେ ଘରେ ଆଉ ଚାଉଳ ନାହିଁ।
ଆଉ ମା କେମିତି ଦୟା କଲେ ରେ?
ମାଙ୍କ ଦୟାରୁ ସେ ସବୁ ହେଇଛି।
ଓହୋ, ମାଙ୍କ ଦୟାରୁ।
ହଁ।
ହଉ, ତମେ ମାନେ ନିଜ ନିଜ ସ୍ଥାନ ଅଧିକାର କଲ।
ହଁ, ଏଇ ଛୁଆଟି ବସିଲେ, ସେ ପଳେଇବ ନା କଣ, ଘରକୁ ବାହାରିଲାଣି।
ସାରେ।
କଣ ହେଇଛି କଣ?
ମୁଁ କୋଉଠି ବସିବି ମାନେ ମୁଁ ଜାଣିପାରୁନି।
ଜାଣିପାରୁନି। ଏତେ ବଡ ଇଏ ଜେସିବି ମେସିନ ଟା କୋଉଠି ଆସିକି ରହିବ?
ଜାଗା ପାଉନି।
ସେ ଜେସିବି ମେସିନ୍ ତଳେ ବସିବ।
ସାରେ।
ହଁ।
ଭାଇ ଆମର ମାନେ ଫୋନ ନା ଟିକେ ଏପଟ।
ସେଇଥିପାଇଁ ତା ମନଟା ଦୁଃଖ।
ଏମିତି ଟିକେ ସିଧା ଟାଙ୍ଗି ଦେଇଥିଲେ ଭଲ ହେଇଥାନ୍ତା ନା।
କାଲିକି କରିବା, ଆଜି ଆଉ ସମୟ ନାହିଁ, ବସ।
ନା ନା, ଠିକ ଅଛି, ଟାଣୁଛି।
ଆଜି ସେମିତି ଚଳେଇ ଦେ।
କଥା ଆଜି ଚଳେଇ ଦେ।
ଚଳେଇ ଦେ।
ଭାଇ କଲ ଏମିତିଆ ସବୁ ଭଲ କଲ, ଟେଣ୍ଟ ଭଲ ମାରିଛ, ଲାଇଟ୍ ଫାଇଟ୍ ସବୁ ଭଲ, ସବୁ ଓକେ। କେବଳ ଟିକେ ଫୋନଟା ଭାଇ କାମ କରୁନି। ଏଇମିତି ଯଦି ଆମ ପାଲା ଗାଇବୁ ନା, ଆମର ଆହୁରି 4 ରାତି କଲ ଅଛି, ଏଇଠି 3 ରାତିଟା ଶୋଇବୁ ପୁରା।
ବସ ବସ। ହଉ, ଆମେମାନେ ସମସ୍ତେ ଆଜିର ଦିନର ଉପବାସ ରହି ମାଙ୍କର ପଦାରବିନ୍ଦର ନତମସ୍ତକ ହୋଇ ମାକୁ ଟିକେ ଧ୍ୟାନ କରିବା, ମାଙ୍କର ପାଦ ତଳେ ଟିକେ ଶରଣ ପଶିବା।
ମା, ମା।
ନାଇଁ, ଯୋଉ ମାକୁ କଥା ଅଛି, ମାକୁ ପୂଜିଲେ ବାପାଙ୍କୁ ପାଇ ସେ ପୁଅ
ବୈକୁଣ୍ଠରେ
ଅମର ହୋଇ।
ଅମର ହୋଇ। ମାକୁ ଯଦି ଭଜନ କରିବା, ବାପାଙ୍କୁ ନିଶ୍ଚୟ ପାଇବା। ମାଙ୍କର ଯଦି ଦୟା ହବ, ଆମ ମାନଙ୍କର ଅଭାବ ରହିବ ନାହିଁ।
ନାଇଁ ନାଇଁ।
ଆମେ ମାନେ ବାପା ମାନେ ବିଚାର କରୁଥିବେ, ଯେତେ ଦିନ ଇଏ ସଂସାର ମଧ୍ୟରେ ରହିଛନ୍ତି, ନାଇଁ, ଆଜି ନହେଲେ କାଲି ଏ ସଂସାରରୁ ବିଦାୟ ନେଇ ଚାଲିଯିବା। ସେଇଥିପାଇଁ କବି କହନ୍ତି, କହିଲେ କେହି ରହି ନାହିଁ, ଇଏ ରହିବେ ନାହିଁ।
ଆରେ କେହି
ରାଧାନାଥ ରାव କହିଲେ, କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ। ଏ ମା, ବିଚାର କରୁଥିବା ଏ ଭବରଙ୍ଗ ମଞ୍ଚକୁ ଯିଏ ଆସିଲା, ଯେତେବେଳେ ଅଭିନୟ ସରିଯିବ, ଆମେ ମାନେ ଯେଉଁଠୁ ଆସିଥିଲେ ସେଇଠିକି ଯିବା।
କେହି ରହି ନାହିଁ, ରହିବେ ନାହିଁ ଏ ଭଗବାନ।
କେହି ରହି ନାହାନ୍ତି, ଆମେ ରହିବା ନାହିଁ। ଜଗନ୍ନାଥ ଦାସପୁଅ ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦର, ସେଇଥିପାଇଁ ଗୋଟିଏ ପଦ ମୋ ବାପା କଲମ କଲେ।
କଣ କଲେ?
ଜଗନ୍ନାଥ ଦାସ ପୁଅ କହିଲେ, ମର୍ତ୍ତ୍ୟ ମଣ୍ଡଳ ଦେହ ବହି, ମର୍ତ୍ତ୍ୟ ମଣ୍ଡଳ ଦେହ ବହି, ଦେବତା ହୋଇଲେ ମରଇ। ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ଭଇଲେ
ହୋଇଲେ ମରଇ। ଦେବତା ଯୋଉଦିନ ହବୁ ସେଇଦିନ ମରିବୁ।
ବାପାରେ, ଜଗନ୍ନାଥ ଦାସ ପୁଅ କହିଲେ, ମର୍ତ୍ତ୍ୟ ମଣ୍ଡଳର ଯଦି ସ୍ୱୟଂ ନାରାୟଣ, ରାମଚନ୍ଦ୍ର, କୃଷ୍ଣ, ନୃସିଂହ ଠାକୁର, ଜଗନ୍ନାଥ ଇଏ ସଂସାରର ଜନ୍ମ ଗ୍ରହଣ କରନ୍ତି ମାନବ ରୂପରେ, ସେ ଠାକୁର ଦିନେ ନା ଦିନେ ଇହ ଲୀଳା ପରିତ୍ୟାଗ କରିବେ ରେ। ଏମା, ସେ ଠାକୁର ଦିନେ ନା ଦିନେ ଚାଲିଯିବେ ନାଇଁ? ଆମେ ସାମାନ୍ୟ ଏଠି ଅଭିନୟ କରିବା ପାଇଁ ଆସିଛନ୍ତି। ଆପଣଙ୍କର ପେଣ୍ଡାଲରେ 4 ଘଣ୍ଟା ଅଭିନୟ ସରିଗଲେ
ଆମେ ମରିବା।
ଆରେ, ମରିବା କଥା।
ଆପଣ କହୁଛନ୍ତି ପରେ 4 ଘଣ୍ଟା ଅଭିନୟ ସରିଲା ପରେ ମରିବା ଆଉ।
ଆଉ ମରିବା କଥା ମୁଁ କହୁନି।
ପଳେଇବା।
4 ଘଣ୍ଟା ସରିଗଲା ପରେ
ନିଜ ବସା ଘରକୁ ପଳେଇବା, ଖାଇ ପିଇକି ଶୋଇବା।
ଘରୁ ଆସିଥିଲ ନନା,
ଆମ ଜାଗାକୁ ଆମେ ଯିବା।
ସେ ଜାଗାକୁ ଆମେ ଚାଲିଯିବା। ତେଣୁକରି ଯିବା ପୂର୍ବରୁ ଏ ମଞ୍ଚରେ।
ଇଏ ସଂସାର ରୂପ ପେଣ୍ଡାଲରେ କିଛି ନା କିଛି କର୍ମ କରିଥିଲେ ସିନା ମା।
ହଁ।
କିଛି କର୍ମ କରିଥିଲେ ଆପଣମାନେ ଆମକୁ ଭଲ ପାଇବେ। ଯଦି କର୍ମ ନ କରି ଭଲ ପାଇବେ,
ଆଉ
ଯଦି ମୋ ବାପା ମାନେ ଆମେ ମାନେ କିଛି କର୍ମ ଭଲ କର୍ମ କରିଥିବୁ, ଗାୟତ୍ରୀ ମୁଦି ଆସିଥିଲା, ଭଲ ପାଲା ଗାଇ, ଭଲ ପାଲା।
ଗାଇଲା।
ସାରେ, ଭଲ କଲେ ବି ଶଳା, ଭଲ ନ କଲେ ବି ଶଳା।
ଯଦି ଖରାପ ଆଉ
ଏବେ ଶଳା ପାଲା ବାଲା ହେଇଥିଲେ, କି ପାଲା କଲେ କିବେ?
କେତେ ଜ୍ଞାନ ୟାର ଦେଖିବୁ।
ଆଉ ଯଦି ପାଲା ଭଲ ନ ହେଲା, ତାହେଲେ ଭାଇମାନେ ସମସ୍ତେ କହିବେ, "ହେ, ଏ ଶଳା ପାଲା ବାଲା ଆସିଥିଲେ, ଭଲ ପାଲା କଲେନି।"
ଯାହା କଲେ ବି ଶଳା ପଦ ଶୁଣିବ।
ଆଉ ଶଳା, ଆଉ ଆମେ କଣ ଶୁଣିବୁ ସାରେ? ଆପଣଙ୍କର ପୋଷ୍ଟ ମୋ ପୋଷ୍ଟ ତ ସେମ୍।
ସେ ମା।
ତେଣୁକରି ସେ କଥା ମୁଁ କହୁନି ରେ।
ନା ନା।
ମୋର କହିବାର କଥା ଅଛି, ମା ମାଉସୀ ମାନେ ଦୁଃଖ କଷ୍ଟ ଅନୁଭବ କରି ପେଣ୍ଡାଲ ଚତୁଃପାର୍ଶ୍ୱରେ ବସିଛନ୍ତି।
ହଁ, ଅନିଦ୍ରା ହେଇକି ସିଏ ବସିଛନ୍ତି।
ନନା।
ଅନିଦ୍ରା କୁହ, ଅନିଦ୍ରା।
ଅନିଦ୍ରା, ଅନିଦ୍ରା।
ନନା, ତମେ ବି ଭୁଲ କରୁଛ ନା?
ନାଇଁ ନାଇଁ, ମଝିରେ ମଝିରେ ସ୍ଲିପ୍ ହବ ସେମିତି।
ହଁ, ଚମଡ଼ା ବାଟି ଖସି ଯାଉଛି ଆଉ କଣ।
ତୋର କଣ କାଠରେ ପାଟି ତିଆରି କରୁଛୁ କି? ପୁରା ଚମଡ଼ା ପାଟି।
ଇଏ ମଞ୍ଚରେ ଯଦି ଭଲ କି ଅଭିନୟ କରିଥିବା, ଚିରଦିନ ପାଇଁ ଆମ ନାଁଟି ରହିଯିବ। ନାଇଁ ବରଂ ଆସନ୍ତା ବର୍ଷ ନ ଆସିପାର।
ଆଉ ଦରକାର ନାହିଁ, ଆସିବ ନାହିଁ ଆଉ।
ଛିଙ୍କ କହିଲା ସତ।
କଣ?
ଛିଙ୍କ କହିଲା ସତ।
କଣ ଛିଙ୍କ?
ମୁଁ ଛିଙ୍କିଦେଲି ପରା, ଆପଣ ଯାହା କହିଲେ ମୋ ଛିଙ୍କ ସହିତ ପୁରା ମିକ୍ସ ହେଇଗଲା।
ବିଲେଇଟା ଆଉ।
ତେଣୁକରି ମାଲ ବିଚାର କରୁଥିବା, ଭଲ କର୍ମ କରିଥିଲେ ଆମେମାନେ ଆପଣମାନଙ୍କ ମନ ଭିତରେ ଯଦି ରହିଥିବୁ, ଆପଣମାନେ ମନରେ ପଠେଇବେ। ଜଗନ୍ନାଥ ଦାସ ପୁଅ ପୁଣି ଓଡିଆ ପଦରେ ନବାକ୍ଷରୀ ଛନ୍ଦରେ ପୁଣି ଆଜ୍ଞା ପଦଟିଏ ଲେଖିଦେଲେ। ଜଗନ୍ନାଥ ଦାସ ପୁଅ କହୁଛନ୍ତି, କହିଲେ, କର୍ମ କରିଣ ଫଳ ପାଇ, କର୍ମ କରିଣ ଫଳ ପାଇ, କର୍ମ କରିଣ ଫଳ ପାଇ, କର୍ମ କରିଣ ଫଳ ପାଇ, ଅବଶ୍ୟ ଭୁଞ୍ଜାଏ, ପ୍ରାଣୀ ଅବଶ୍ୟ ଭୁଞ୍ଜାଏ। ଭଲ କର୍ମ କରିଥିଲେ ମା ଭଲ ଫଳ ପାଇବା। ଯଦି କୁକର୍ମ କରିଥିବା ଭଲ ଫଳ ପାଇବା କିରେ?
ଖାଲି ଖାଲି ପାଲାବାଲାଙ୍କୁ ପୋଇ ଘାଟ ଦେବେ।
ନା, ନା।
କଣ?
ପୋଇ ଘାଟ।
କାହିଁକି?
ଖାଇକି ପାଲାବାଲା ପେଟ ଖରାପ ହେଇଯିବ।
କର୍ମ କରିଣ ଫଳ ପାଇ ଆଉ।
ଅଛି ନା?
ଫଳ ପୋଇ ଫଳ ପାଇବେ ଆଉ।
ଆରେ ନାଇଁ, ସେ କଥା ମୁଁ କହୁନି।
ଆଉ?
ଯଦି କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ।
ଭୁଞ୍ଜାଇ।
ମାନବ ରୂପୀ ପ୍ରାଣୀ ଯଦି ଭଲ କର୍ମ କରିଥାଏ, ଭଲ ନାଁଟିଏ କମେଇଥାଏ, ଆମେ ମାନେ ସବୁଦିନ ପାଇଁ ବଞ୍ଚିବାକୁ ଆସିନାହାନ୍ତି।
ନାଇଁ ନାଇଁ ନାଇଁ, ଆସିବା ଗୋଟେ କାମ ସରିଛି।
ହଁ। ଖାଲି ଯିବା କାମଟା ଅଛି।
ଖାଲି ଯିବା ବାକି। ଆଚ୍ଛା, ଆଚ୍ଛା।
ମାନବ ସଂସାରରେ କେବଳ ଆମେ ମାନେ 2.5 ଦିନ ପାଇଁ ଆସିଛନ୍ତି। 2.5 ଦିନ, 2.5 ଦିନ।
ଜମା ଅଢେଇ?
ହଁ।
ମାନେ 2 ଦିନ ହାପେ।
ଆସିଲେ ଗୋଟିଏ ଦିନ।
ଗୋଟେ ଦିନ।
ଯିବା ଗୋଟିଏ ଦିନ।
ଗୋଟା ଦିନ।
ମଝିରେ ରହିଲା ଔଟେ ବା ଓଳିଏ।
ଗୋଟାଏ ଓଳି ଜମା।
ହଁ।
ସେ
ଓଳିକ ଭିତରେ ଯାହା କର୍ମ କରିଥିବେ,
ସେଇଆ ହିଁ ହବ।
ଇଏ ସଂସାରର ନାଁଟି ରହିବ। ଯଦି କୁକର୍ମ କରିଥିବେ ସମସ୍ତେ
ତାହେଲେ ନା ରହିବ।
ଆଁ?
କିଏ ଭଲ କର୍ମ ମାନେ ଚୋରି କରିଥିଲେ ଆପଣଙ୍କ ନାଁଟା ରହିବ, ଦେଉଳ ତୋଳିଥିଲେ ଆପଣଙ୍କ ନାଁଟା ବି ରହିବ।
ଆଉ ଝାଡ଼ା ଫେରିଲେ ନନା?
ରହିବ।
ବାଟରେ ଝାଡ଼ା ଫେରିଲେ ବି ନା ରହେ।
ତେଣୁକରି ମୋ ବାପା ମାନେ ବିଚାର କରୁଥିବେ, ଆପଣ ମାନେ ପ୍ରତ୍ୟେକ ବାଡି ବଗିଚାରେ ଲଗେଇଛନ୍ତି ସାରୁ ଗଛ।
ହଁ, ଅଛି ଶଙ୍ଖ ସାରୁ, ଶଙ୍ଖ ସାରୁ।
ଶଙ୍ଖ ସାରୁ ଅଛି। ସାରୁ ପତ୍ର ଉପରେ ପାଣି ଟୋପାଏ ପଡିଥିଲେ, ପବନ ବାଜିଲେ ସେ ପତ୍ର ଉପରେ ପାଣି ଟୋପାଏ ଯେମିତି ହଲୁଥାଏ,
ଢଳ ଢଳ ଢଳ
ପ୍ରତ୍ୟେକ ମଣିଷ ରୂପୀ ସାରୁ ପତ୍ର ଉପରେ ଜୀବାତ୍ମା ଆଜ୍ଞା ସେଇଭଳି ପାଣି ଟୋପାଏ ଭଳି ଢଳ ଢଳ ହୋଇ ହଉଛି।
ଖସି ପଡିବ ଜାଣିପାରିବା ନାହିଁ।
କେତେବେଳେ ଖସି ପଡିବା ଆଜ୍ଞା ଜାଣିପାରିବା ନାହିଁ। ନାଇଁ, ସେଇଥିପାଇଁ ମନବୋଧା ଚଉତିଶାରେ କଣ କହିଲେ? ଭକ୍ତ ଚରଣ ଦାସ ମନବୋଧା ଚଉତିଶାରେ ପଦଟିଏ ଲେଖିଲେ। ପଦେ କହୁଛନ୍ତି କଣ? କହିଲେ, ଝୁଣ୍ଟି ପଡ଼ିଲେ ଉଠି ପାରେ ପଡ଼ିଲା।
ଯିବ।
ହଁ, କଣ କଣ?
ପିଣ୍ଡରୁ ପ୍ରାଣ ଚାଲିଯିବ ନା? ଆମେ ମାନେ କହିବା ସେ ବୋଉଟି ବା ସେ ଝିଅଟି ବା ସେ ମାଉସୀ କାଲି ରାତି ପାଲା ଦେଖି ଯାଇଥିଲା, ଆମେ ଶୁଣିଥିଲୁ, ଦେଖିଥିଲୁ ତାକୁ।
ଶୁଣିଥିଲୁ, ଦେଖିଥିଲୁ। ଆମେ ଦେଖିଥିଲୁ, ସେ ବସି ମଟର ବାଦାମ ବାରଗୋଳା ଖାଉଥିଲେ।
କିନ୍ତୁ ସକାଳୁ ଶୁଣିଲା ବେଳକୁ ସିଏ ନାହିଁ।
ନାହିଁ।
ଆଁ? ପ୍ରତ୍ୟେକ ମଣିଷର ଜୀବାତ୍ମା ଆଜ୍ଞା ସେଇଭଳି ଚାଲୁ ଚାଲୁ ଝୁଣ୍ଟି ପଡିଲେ ବାପା ଇଏ ପ୍ରାଣ ଚାଲିଯାଏ।
ଚାଲିଯାଏ।
ନାଇଁ ଆଜ୍ଞା, ଗଛରୁ ପତ୍ରଟିଏ ଯେମିତି ଝଡି ପଡିଲେ ପୁନଶ୍ଚ ମା ଡେଫରେ ଲାଗେ ନାହିଁ ବା ଗଛରେ ଲାଗେ ନାହିଁ। ଏ ଭାବୁକ ମଣ୍ଡଳୀ, ପ୍ରତ୍ୟେକ ମଣିଷର ଶରୀର ଭିତରେ ଥିବା ଜୀବାତ୍ମା ଝଡ଼ିଲା ପତ୍ର ସଦୃଶ୍ୟ, ଥରେ ଝଡ଼ିଗଲା ଆଉ ଡେଫରେ ଲାଗିବ ନା। ଗୋବିନ୍ଦ ଚନ୍ଦ୍ର ଲେଖା ଅଛି, ବେଳ ଥାଉ ଥାଉ ବନ୍ଧ ବାନ୍ଧରେ
କୁମାର ବହୁ ସରୋବର।
ବେଳ ଥାଉ ଥାଉ ଯଦି ଏ ବନ୍ଧଟିଏ ବାନ୍ଧିଥିବା ମା, ତାହେଲେ ଆମେ ସଂସାରରୁ ନିଶ୍ଚୟ ଉଦ୍ଧାର ପାଇଯିବା। ପ୍ରତ୍ୟେକ ମଣିଷ ଶରୀର ଭିତରେ ଥିବା ଜୀବାତ୍ମା ଆଜ୍ଞା ଚିରସ୍ଥାୟୀ ନୁହଁ। ଏ ମା, ଆମେ କହୁଛେ ସବୁଦିନ ବଞ୍ଚିବା, କିନ୍ତୁ ଆମେ ମାନେ ମାଲ ସବୁଦିନ ବଞ୍ଚି ପାରିବା ନା।
ନା।
ରାଧାନାଥର ପଦଟିଏ ଲେଖନ୍ତି।
କେମିତି?
ସୁନ୍ଦର ପଦଟିଏ ଆଜ୍ଞା ନିଜେ ଆସ ଦେଇଛନ୍ତି, କିନ୍ତୁ ସେ ପଦଟିଏ ପଢିଲେ ମଧ୍ୟ ଇଏ ମଣିଷ କେବେ ଜାଣିପାରୁନାହିଁ ବା ବୁଝି ପାରୁନାହିଁ।
କଣ ହେଲା?
ଏ ମା, କଣ ପାଟି ଏତେ ହେଲା?
ଖାଇବାକୁ ଯିବେ।
ଖାଇବାକୁ ଯିବ?
କହିଲା ଖାଇବାକୁ ଯିବେ, ଖାଇକି ଆସିଛନ୍ତି, କହିଲା ଖାଇବାକୁ ଯିବେ।
ଖାଇକି ଆସିଛନ୍ତି।
କେତେ ଥର ଖାଇବେ କି?
ଖାଇ ନଥିଲେ ଯାଆନ୍ତୁ ଖାଇ
ଯାଇ ଖାଇକି ଆସନ୍ତୁ ନା ଆଉ।
ଆରେ ଭାଇ, ଆଜି ପରା ହଉଛି ମାଙ୍କର ପୂଜା।
ଆଜି ଗ୍ରହଣ ଲାଗିଛି, ହେଲା କିଛି ଖିଆଯିବ ନାହିଁ।
ଆଜି ତ ଆଉ କିଛି ଖିଆଯିବନି।
ଡାକ୍ତର ପାଲା ବାଲା ଖାଇବେ।
ପାକ ନିଷେଧ, ହାଣ୍ଡି ଛାଳ।
ହଁ, ସୁବିଧା ଲାଗିଛି ଆଉ।
ଆପଣ ଖାଇଲେ କେମିତି? କେତେବେଳେ ଖାଇଲେ?
ଖାଇନାହାନ୍ତି।
ନା।
ଆମେ ଖାଇନୁ, ମାନିଛୁ ନା ଆଉ।
ତେଣୁକରି ହେ ଭକ୍ତ ମଣ୍ଡଳୀ, ବିଚାର କରୁଥିବେ। ରାଧାନାଥର କହନ୍ତି କହିଲେ ଚିରସ୍ଥାୟୀ ନୁହେଁ
କଣ?